खामोशियाँ बेचैनियाँ
तुम सुनने तो आओ कभी।
सुन जा।
छू कर।
ତ ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ଫନି କ୍ରିଞ୍ଜ ରିଲ୍ସକୁ ଆମେ ଦେଖିବା। ଏଇଟା ଖାସ କରିକି ପୁରା ଓଡ଼ିଆ ଉପରେ ସବୁଗୁଡ଼ା ଅଛି, ଯେତିକି ମୁଁ ଖୋଜିକି ପାଇଛି। ଆଉ ମୁଁ ଯେତିକି ଭିଡ଼ିଓ ପାଉଛି, ସବୁକା ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ହିଁ ଗଦେଇ ଦେଉଛି। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି କି ଆପଣଙ୍କ ପାଖକୁ ଯେଉଁ କ୍ରିଞ୍ଜ ରିଲ୍ସ, ଯେଉଁ ଯେତିକି ସବୁ ଛପରି ରିଲ୍ସ ହଉ, ମେ ବି ଗୋଟେ ଭାଇରାଲ ରିଲ୍ସ ବି ଚାହୁଁଛନ୍ତି ଯେ ସେଇ ଭିଡ଼ିଓଟା ବି ଆସିକି ଆମ ଚ୍ୟାନେଲରେ ବି ସେଇଟା ଦେଖାଯାଉ ବୋଲି, ମୁଁ ଆପଣଙ୍କୁ ସବୁ କ୍ରେଡ଼ିଟ୍ ବି ଦେବି ଯେ ଏଇ ଭାଇ ମୋତେ ଏଇ ଭିଡ଼ିଓଟା ପଠେଇଛନ୍ତି ବୋଲି। ଏବଂ ସେଇ ରିଲ୍ସଟା ମୋତେ DM କରିଦେଇପାରିବେ। ମୋ ଇନଷ୍ଟାଗ୍ରାମଟା ତଳେ ଆସୁଥିବ, ସେଇଟାକୁ ig_rocky._ରେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ବିନା କିଛି ବକଚୋଦିରେ। ଆଉ ଆଜି ବି ବହୁତ ବଢ଼ିଆ ଭିଡ଼ିଓ ଅଛି, ଚାଲ।
ଆମ ଦରଭୁଜା ସମ୍ପର୍କ।
ଆଜିକାଲି ଯୋଉ କହୁନାହାନ୍ତି।
ହଁ, କ'ଣ କହୁଛନ୍ତି? ନା, କହୁନ, କ'ଣ କହୁଛନ୍ତି? ଓ ସରି ସରି ସରି, ମଝିରେ ଡିଷ୍ଟର୍ବ କରିଦେଲି କି? ହଉ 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 ହଉ।
ଆମ ଦରଭୁଜା ସମ୍ପର୍କ।
ଆଜିକାଲି ଯୋଉ କହୁନାହାନ୍ତି ଏ ସାଙ୍ଗ ହିଁ ସାଙ୍ଗର ଶତ୍ରୁ ବୋଲି, ଏ ଶତ୍ରୁ ଶତ୍ରୁ ଭିତରେ ନା ମତେ ଗୋଟେ ହୀରା ଭଳି ସାଙ୍ଗଟେ ମିଳିଛି।
ହେଇ, ସତରେ ତୁମକୁ ହୀରା ଭଳିଆ ସାଙ୍ଗ ଗୋଟେ ମିଳିଯାଇଛି? ଦିଅ ନା ଟିକେ ଖାଲି ଦିଅ, ଟିକେ ଟିକେ ଖାଲି ଦିଅ। ତମ ସେ ସାଙ୍ଗଟାକୁ ଟିକେ ଖାଲି ଦିଅ। ମୁଁ ଖାଲି ଟିକେ ସୁନା ଗହଣା ଦୋକାନକୁ ନେଇକି ତାକୁ ଦିମି, ତାପରେ ଟିକେ ଖାଲି ସେଠି ଟିକେ ପଚାରି ଆସିମି, ଏଟା ମାନେ କୋଉ କ୍ୟାରେଟର ହୀରାଟା, ଆଉ ମାନେ କେତେ ରେଟ୍ ହବ ଟିକେ ପଚାରି ଆସିମି ଆଉ।
ଯିଏକି ଦୁଃଖରେ ସୁଖରେ ସବୁବେଳେ ମୋ ସାଙ୍ଗରେ ଛିଡା ହେଇଛି, ସିଏ ଆଉ କେହି ନୁହଁ, ତୁ ମୋ ମଟି।
ଆଚ୍ଛା, ତମ ସାଙ୍ଗେ ତାହେଲେ ସୁଖ ଦୁଃଖ ସବୁବେଳେ ଠିଆ ହଉଛି ନାଇଁ, ଆଉ କିଛି ଠିଆ ହଉନି ତ? ମାନେ ଯାହାକୁ ସେ ଡେଡିକେଟେଡ୍ କରିକି ଭିଡ଼ିଓଟା ବନେଇଥିବ, ତାକୁ ସେ ସବୁଆଡ଼ୁ ପ୍ରଶଂସା କରିଦେଇକି ଲାଷ୍ଟ କ'ଣ କହୁଛି ଜାଣିଛ? ତୁ ହିଁ ସେଇ ମୋଟି।
ତୁ ମୋ ମଟି, ତୁ ମୋ ମଟି।
ମାନେ ଯିଏ ବି ଭିଡ଼ିଓଟା ଯାହା ପାଇଁ ବନେଇଥିବ, ଯଦି ସିଏ ସେ ଭିଡ଼ିଓଟା ଦେଖିବ, ସେ କହିବ ପୁରା ଦୁନିଆ ସାରା ପ୍ରଶଂସା ଆଣିକି ମୋ ଉପରେ ଗାଦେଇ ଦେଲୁ, ତାପରେ କ'ଣ ନା ମୋଟି।
ତୁ ମୋ ମଟି।
ମୋଟି ନ କହିକି ଚବି କହିଥିଲେ ବି ଠିକ୍ ହେଇଥାନ୍ତା।
Druggie, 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 druggie.
ମୁଁ, ମୋ ସାଙ୍ଗ, ତା ସ୍ତ୍ରୀ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଅକଲ ବକଲ ଟକଲ ଟିଆ ଭାଇ, ଅକଲ ଅକଲ ଟକଲ ଟିଆ କରିକି ତ ପ୍ୟାଣ୍ଟ ଭିତରେ ହାତ ଗଳେଇ ଦେଇଛି। କଳିଯୁଗ ରାଧା। ମାନିଗଲି ମୁଁ, ମାନେ ଦୁନିଆ ସାରା ଲୋକ ଏଠି ସବୁ ବର୍ଷା ଯୋଉ ହେଲାଣି ଯେମିତିକା, ମାନେ ସେମାନେ ସବୁ ହଇରାଣ ହେଇଗଲେଣି ଯେ ଭାଇ କେମିତି ଘରୁ ବାହାରିବେ, କାହାର ବେପାର ବୁଡ଼ିଗଲାଣି ତ କାହାର ଚାଷ ଜମି ଭାସିଗଲାଣି, କିନ୍ତୁ ଏମାନଙ୍କର ଉଗୁରାମି, ମାନେ ଉଗୁରାମି।
क्या बात कर रहे हैं?
ଉଗୁରାମି କ'ଣ ମ, ଛାଡ଼, ମାନେ ଆମର ଉଗୁରି ହିଁ ସରୁନାହିଁ। ବର୍ଷା ହେଉଛି, ସିଏ ସେଠି କାର ପଛ ଡିକିରେ ତ ବନେଟ୍ ଖୋଲିକି ତୁ ନାଚ ମେରି ବେବି। ତମେ ରାଧା ରାଧା ତମେ ହେଁ, କୋଉ କୃଷ୍ଣଙ୍କ ରାଧା ତମେ? ମାନେ ଲାଜ ସରମ ଟିକେ ନାହିଁ ଏମାନଙ୍କୁ। ସେଇ ବର୍ଷାଟା ଲୋକ ହଇରାଣ ହେଉଛନ୍ତି, କିନ୍ତୁ ନା, ଏମାନଙ୍କ ତାଙ୍କ ନାଚ ଆଗେ। ଆରେ ଥେଇ ଥେଇ ନହେଲେ ମୁଜୁରା ନ କଲେ କ'ଣ ଲୋକ ଚିହ୍ନିବେ? ଚିହ୍ନିବେନି ନା ଆଉ।
लेकिन तू कर भी क्या सकता है यार?
ଯାଅ, ତମେ ବି ଟିକେ ଥେଇ ଥେଇ ହେଇକି ମୁଜୁରା କରିବ, କିନ୍ତୁ ଏଇ ଭିଡ଼ିଓଟା ଦେଖି ସାରିଲା ପରେ।
धन्यवाद।
A few inches later.
Papa କି ପରୀଙ୍କ ଅଜବ କାରନାମା। ଏକଥା ମୁଁ କହୁନି, ଏକଥା OTV ବାଲା ବି କହିଛନ୍ତି। ବିଶ୍ୱାସ ହଉନି, ଦେଖନ୍ତୁ।
ପାପା କି ପରୀଙ୍କ ଅଜବ କାରନାମା।
ହୟ ଦିଦି, କ'ଣ ତମକୁ ଏମିତି ଅଭାବ ଥିଲା ଯେ ବାହାଘରର ଖାଇବାଟାକୁ ଟିସୁର ତମେ ହଉଛ ସେ ଚିକେନ ଲେଗ୍ ପିସ୍ଟାକୁ ପୁରେଇକି ଆଣୁଥିଲ ପର୍ସର?
ତମକୁ ପୁରା କୁହନ୍ତି ଘରର ଲକ୍ଷ୍ମୀ, ଆଉ ତମେ ଗୋଟେ ଆଇଁଷଟାକୁ ଗୋଟେ ପର୍ସ ପୁରେଇକି ଆଣୁଛ, ଟିକେ ବି ଖରାପ ଲାଗୁନି?
ପାପା କି ପରୀଙ୍କ ଅଜବ କାରନାମା।
କ'ଣ ଏତେ ମଡ଼ର୍ଣ୍ଣ ହେଇଗଲ ତମମାନେ? କ'ଣ ଯେ କରୁଛ ଭଗବାନ ଜାଣିଛନ୍ତି। ମଝିରେ ଗୋଟେ ବାହାରି ନଥିଲା, ସେ ଗୁଜୁରାଟର ନା କେଉଁଠି ଗୋଟେ ସ୍ତ୍ରୀ ଲୋକ, ମାନେ ଲେଡ଼ିଜ୍ ଜଣଙ୍କୁ ଗୁପଚୁପ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ତାକୁ ପାମ୍ପୁଡ଼ି ଦେଲାନି ନା କ'ଣ ଦେଲାନି, ସେ ରାସ୍ତା ବସି ପଡ଼ିଲା ହେଇକି। ସେମିତି କଥା। କ'ଣ କହିବ ୟାଙ୍କୁ? ପୁଣି ୟାଙ୍କୁ ନେଇତେ ନଦେଲେ ଇଏ ପୁଣି ସେ ବାହାଘର ବେଦି ବେଦି ବସି ପଡ଼ିବ, କହିବ ମୁଁ ବାହା ହେଇତେ ଦେବିନି, ମୋତେ ଆଗେ ପୁରେଇବା ପାଇଁ ଦିଅ ଚିକେନ୍, ପର୍ସ ପୁରେଇବି, ତାପରେ ଯାଇକି ମୁଁ ବାହା ହେଇତେ ଦେବି।
तो बेटा एक काम कर, सरसों का तेल लगा के उल्टा लेट जा।
ବାह ଭାଇ ବାह! ପାପା କି ପରୀଙ୍କ ଅଜବ କାରନାମା ଦେଖିନେଲ, ପାପା କି ପରୀକୁ ହଉଛୁ ଗୁପଚୁପ ନ ମିଳିବାରୁ ସେ ରାସ୍ତାରେ ବସିବାର ବି ଦେଖିନେଲ, ତମେ ସବୁ ଦେଖିନେଲ। ଏବେ ଦେଖିଦିଅ କ'ଣ ଦେଖିଲ? ସୈୟାରାର ଭଜନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମାନେ କ'ଣ ଏଇ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟାର ମାନେଟାକୁ ଏମାନେ କି ଡିଜେ କି ରିମିକ୍ସ କି ଆଲବମ୍ ସବୁ ବନେଇ ସାରିଲଣି। କ'ଣ ଭାବିଛ କିରେ ମହାମନ୍ତ୍ରଟାକୁ? ହେଁ, ସୈୟାରା ତୁ ତ କ'ଣ ଗାଉଛନ୍ତି? ହରେ କୃଷ୍ଣ ହରେ।
क्या रे भिकमंगिया, क्या देख रहा है?
ସରି, ମୁଁ ସେ ଭାଇ ତାଳ ପାଉନି ଭାଇ, କ୍ଷମା କରିବ ଭାଇ ଯଦି କିଛି ଭୁଲ କହିଥିବି। କିନ୍ତୁ ମହାମନ୍ତ୍ରକୁ ଏମିତି ଭାବରେ କରିବାଟା ଠିକ୍ ନୁହଁ ମୋତେ ଯେତିକି ଲାଗେ। ତମେ ଲାଷ୍ଟର ଏଇ ଟିଭି ଆଲବମ୍ ସାଙ୍ଗରେ ଭଜନକୁ ମାନେ ଏମିତି ମିଶଉଛ। ମହାପ୍ରଭୁ କ୍ଷମା କରିଦିଅ ଏମାନଙ୍କୁ, ଜାଣିନାହାନ୍ତି ଛୋଟ ଛୋଟ ପିଲା, କ'ଣ କରିବା ଆଉ। ମୁଁ ବି ତ ବହୁତ ଛୋଟ ପିଲା, ମୋତେ ବି ଟିକେ କ୍ଷମା କରିଦିଅ, ଆଉ ଟିକେ ମୋ ୟୁଟ୍ୟୁବ୍ର ଭ୍ୟୁ ଟିକେ ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅ।
ତ ଭାଇ, ବଢିଆ ଜିନିଷ ଗୋଟେ ମୁଁ ଦେଖଉଛି। କଣ ଯାଇ କିଏ ଟିକେ ଦେଖିଲ।
ଛୁଆର ରିଆକ୍ସନଟା କିନ୍ତୁ ଜବରଦସ୍ତ ଥିଲା। ହେଲା, ନେକ୍ସଟ ଚାଲ ଦେଖେଇଦେଲ।
କହୁନୁ।
କିଏ?
ତୁ କିଏ କହୁନୁ ଆଗ। ଇଏ କିଏ? ତୋ ବାପା ସାଙ୍ଗରେ ଫଟୋ ଉଠେଇଛି କିଏ?
ଏ ମା, ଏଇଟା ତୋ ବୋଉ ନୁହଁ, ତାହେଲେ ତ ବାପ ଆଉ ଗୋଟେ ବାହା ହେଇଗଲା ଯା।
ଆଁ? ଆଉ ଇଏ କିଏ? ତ ଦେଖ ତୁ, ଇଏ ତ ତୋ ବୋଉ ନୁହଁ? ଆଁ?
ବାପା ଗୋଟେ ଅଲଗା ଆଡେ ଗୋଟେ ବାହା ହେଇଯାଇଛି।
ଅଲଗା ଆଡେ ବାହା ହେଇଯାଇଛି ବା, ତ କଣ କରିବା?
କହିବାକୁ ପଡିବ ଆଜି।
ଯା ଚାଲି ଯା, ତା ବାପ ଗୋଟେ ଅଲଗା ଆଡ଼େ କୁଆଡ଼େ ବାହା ହେଇଯାଇଛି ଆଉ ଗୋଟେକୁ। ବା ବା ବାସ୍ ବାସ୍, ପୁଅ ଖଣ୍ଡେ ଭାଇ, ଯେ କଥା ତାର କହୁଛି ମୋ ବାପ ଗୋଟେ ତାର ଅଲଗା ଆଡ଼େ କୁଆଡ଼େ ବାହା ହେଇଯାଇଛି। ଭାଇ, ଏଆଇ ଯେବେଠୁ ଆସିଛି ନା, କ'ଣ ନାଇଁ କ'ଣ ଲୋକ ସବୁ ବନଉଛନ୍ତି, ମୁଣ୍ଡ ଖରାପ ଭାଇ। ଲୋକ ଏରକମ ବନଉଛନ୍ତି, ମାନେ ତ ମନା କରୁନି ଯେ ମାନେ କହିବାକୁ ଗଲେ ଏଆଇଟା କିଛି ଖରାପ ନୁହଁ, ଏଆଇଟା ବି ଭଲ, ସବୁ ଜିନିଷ ସମସ୍ତେ ବନଉଛନ୍ତି, ଇଜି ହେଉଛି, ଏଡ଼ିଟିଂ ଏତେ କରିବା ପାଇଁ ପଡ଼ୁନି। ଆମେ ବି ବହୁତ ଜିନିଷ ଥମ୍ବନେଲ୍ ହେକା କିଛି ଗୋଟେ ଦରକାର ପଡ଼ିଲା, ଆମେ ସେଟାକୁ ଏଆଇରେ ବି କ୍ରିଏଟ୍ କରୁଛୁ। ତା ବାପକୁ ନେଇକି ଆଉ ଗୋଟେ କାହା ସାଙ୍ଗରେ ବସେଇ ଦେଇକି ତାକୁ କହୁଛି ନା କିଏ ଚିହ୍ନା।
ये बड़ी अच्छी बात कही आप।
ଭାଇ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, କେହି ଏମିତି ସେମିତି କାମ କରନ୍ତୁ ନାହିଁ। ଏଆଇ ବହୁତ ଜିନିଷ ହେଲ୍ପ କରିପାରେ, ବଟ୍ ଏବେ ତ ବହୁତ ଏଆଇ ବି ଷ୍ଟ୍ରିକ୍ଟଲି ମାନେ ମନା କରିଦେଉଛି ବହୁତ ଜିନିଷକୁ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଦେଖିବା ପାଇଁ ସବୁ ଜିନିଷକୁ ଅଟକେଇ ଦିଆହେଇଛି। ତ ସେତିକି thank you କହିବା ପାଇଁ ଚାହୁଁଛି ମୁଁ କାହାକୁ, ଯେଉଁମାନେ ବି ଏଆଇର ଡେଭଲପର୍ ଅଛନ୍ତି, ସେ ଗୁଗଲ୍ ହଉ କି ଚାଟ୍ ଜିପିଟି ହଉ, ସେ ଯାହା ଯିଏ ବି ହଉ, ଠିକ୍ ଅଛି। ତ ଆପଣମାନେ ବି କିଛି ଜିନିଷ କରନ୍ତୁନି ସେମିତି, ହେଲା, ଠିକ୍ ଅଛି। କାହିଁକିନା ମୋବାଇଲର କିଛି ଏଆଇଟା ଅଛି, ସେଇଟା କି ହେଉଛି ଇନବିଲ୍ଟ ଥାଏ ନା, ତ ସେଇଟା କିଛି ଫରକ ପଡ଼େନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ସେ କିଛି କରିବେନି, ଛାଡ଼ି ଦିଅନ୍ତୁ। ଆଉ ଏଆଇଟାକୁ ଯେତିକି ଜିନିଷ ଦରକାର ସେତିକି ଜିନିଷରେ ୟୁଜ୍ କରନ୍ତୁ ଭାଇ। କିନ୍ତୁ ଛୁଆର ରିଆକ୍ସନଟା ସୁପର ଥିଲା। ଏ ମୁଁ କିଏ ରେ?
अरे तू जा रही।
ଦିଦି, ଗୋଟେ ଆଧୁନିକ ହିନ୍ଦୀ ଗୀତ ଗାଇବି, ରାଗିବେନି ତ?
उठा हुआ है सैयारा तू बदला नहीं है, मौसम जरा उठा हुआ है, हाय मैं मर ही जाऊं जो तुझको ना पाऊं, बागों में तेरी मैं रात बिताऊं, होठों पे लम्हा लम्हा ये नाम तेरा है, तुझको ही गाऊं मैं, तुझको पुकारूं।
ଇଏ ଛୁଆ ମାନେ ଏତିକି ଟିକିରି କୁଟରି ପିଲା, ସେ ଫୁଲ ଗୀତଟାକୁ ମନେ ରଖିଦେଇଛି ସୈୟାରାର। କିନ୍ତୁ ତାକୁ ଏବେ ପଚାରିଲ, 13 କ ପଣିକିଆ 13 ତିରି କହିଲୁ? ଆଚ୍ଛା କହିଲୁ, 48ରେ 49 ମିଶିଲେ କେତେ? ନା, ଏଗା ଥଡ଼ି ତୋତେ ଆଇବ? ତୋତେ ତ ଖାଲି ଆଇବ ସୈୟାରା ତୁ ତ ଖାଲି ଧରନ୍ତୁ, ଖାଲି ପଟାସ ପଟାସ, କାରଣ ପିଟି ହବନି, ଦଣ୍ଡମୁକ୍ତ ଅଞ୍ଚଳ, କିଛି କହିବି ହବନି। ଯାହା ଗଭର୍ଣ୍ଣମେଣ୍ଟ ଚଲାଉଛି ଛୁଆ ସେଇଆଡ଼େ ଚାଲୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଚଲେଇବ, ଗଭର୍ଣ୍ଣମେଣ୍ଟରେ କ'ଣ ଭୁଲ ଅଛି? ସିଏ ତ ସବୁ ସୁବିଧା ଛୁଆଙ୍କୁ ଯୋଗାଇ ଦେଲା, ଆଉ ଏମାନେ ପାଠ ପଢ଼ିନେ ଗଲା ନ ନାଇଁ ଆଉ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଲାଇଫରେ ବହୁତ କଷ୍ଟ ଦୁଃଖ ସହିକି ଏ ଛୁଆ ମତେ ପାଇଛି।
ଏ ମା, ତୋତେ ସେ ପାଇବା ପାଇଁ ଏତେ ଦୁଃଖ କଷ୍ଟ ସହିଛି।
ଆଉ ମୁଁ ଏଇ ଛୋଟ ମୋଟ କଷ୍ଟ ସହିକି ଆକୁ ଛାଡ଼ିଦେବି? କେବେ ବି ନୁହଁ।
ନା, ତୁ ଛୋଟ ମୋଟ କଷ୍ଟ ସହି କାହିଁ ତାକୁ ଛାଡ଼ିବୁ? ତୁ ତାକୁ ଛାଡ଼ିଦେଲେ ଆଉ କେହି ମିଳିବେନି। କାହିଁ କହନା, ରିଜନଟା ଲାଷ୍ଟକୁ କହୁଛି, ଟିକେ ରହୁନ।
ସିଏ ମୋ ପାଇଁ କେତେ ଲୁହ ଗଡ଼େଇ ତାର ବି ସୀମା ବାହାରେ, ଖାସ୍ ମତେ ପାଇବା ପାଇଁ। ଆଉ ତା ପାଇଁ ତ ମୁଁ ସବୁ କିଛି ସମାନ କରିଦେବି। Love you Dodo.
ଭାଇ, ସବୁ କିଛି ତ ସମାନ ଅଛି, ଆଉ କ'ଣ ସମାନ କରିବ? ଆଉ ସେ ପଛଆଡ଼େ ସେ ଝିଅଟା ଯେ ଠିଆ ହେଇଛି, ସିଏ ଶଳା ଭାବୁଥିବ ଏ କେତେ ନମ୍ବର ଗଲୁ ମାରୁଛି, ମୁଁ ଜାଣିପାରୁନି। ହେ ମା, ତୋତେ ଖାଲି ଗୋଟେ ଜିନିଷ ପଚାରିତେ ଚାହୁଁଛି, ଏତେ ତୁ 18 ବୟସ ହେଇଛୁ କି ନାହିଁ ମୁଁ ଜାଣିନି, ମାନେ ତୋତେ ଏଇ ରୋଗ ପବନା ସାଙ୍ଗ ତୋତେ ଭଲ ଲାଗିଲା ହେଉଛି ରହିବା ପାଇଁ। ଏବେ ତମେମାନେ ମୋତେ କମେଣ୍ଟରେ ଗାଳି ଦେବ କି ଭାଇ, ତମେ ତାକୁ କାହିଁ ତା ପସନ୍ଦ ଉପରେ ତମେ କାହିଁ କଥା କହୁଛ? ମାନେ ଯେ ଦେଖ, ପସନ୍ଦ ଉପରେ କଥା କହିବାର କିଛି ମୋର ହକ୍ ନାହିଁ, କିନ୍ତୁ ଭଦ୍ର ବ୍ୟକ୍ତିଙ୍କ ଭଳିଆ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ତମେ ସେ ପଛଆଡ଼େ, ତା ପଛଆଡ଼େ ଥିବା ସେ ଝିଅଟାକୁ ଦେଖ, ଆଉ ଇଏ ଯେଉଁ କହୁଛନ୍ତି ମହାଶୟ ଜଣକ, ତାଙ୍କ ମୁହଁଟାକୁ ଟିକେ ଦେଖ। କ'ଣ ଲାଗୁଛି ଆପଣଙ୍କୁ? ଏଇଟା ହେଇପାରିବ? ଏଇଟା ହେଇପାରିବ ନା? ଏଇଟା ହେବ ନା? ହେଁ, ଆଉ ତାହେଲେ ଯଦି ଆପଣଙ୍କ ମୁଖ ଭିତରୁ କିଛି ଗାଳି ବାହାରୁଛି, ସେଟାକୁ ଶୁଦ୍ଧ ଭାଷାରେ ପରିଣତ କରିକି କମେଣ୍ଟରେ ଲେଖିଦେଇ ପାରିବେ, ଠିକ୍ ଅଛି? ସେଟା ମୁଁ ଆପଣଙ୍କୁ ବି ଛାଡ଼ିଦେଲି ଭିଡ଼ିଓଟା ପୁରା, ମୁଁ କିଛି କମେଣ୍ଟ କରିବିନି, ଠିକ୍ ଅଛି?
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना।
ସମୟର ଚକା ଭଉଁରୀ ଘୁରେ ଘୁରେ ଫୁଲେଇ କାନ୍ଦନାଲୋ।
ନା ନା ନା, ଭାଇ ଭାଇ ଭାଇ, ତୁ ତ ସେଇ ଯେଉଁ ଚକା ଭଉଁରୀକୁ ତୁ ଘୁରା ନା। କାହିଁକି ତୁ ଯଦି ସେ ଯାକ ଚକା ଭଉଁରୀ ଭଳିଆ ଘୁରେଇବୁ ନା, ଆଉ ତୁ ଯାକ ସେଇ ଯେଉଁ ବାଉଁଶ ପତ୍ର ଭଳିଆ ହେଇଛୁ, ତୁ ସେଠି ଘୁରି ବୁଲୁଥିବୁ ଭାଇ, ଏରକ ଫର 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 ଫର, ତାପରେ ତୁ ଘୁରି ଘୁରି ଉଡ଼ିକି ପଳେଇବୁ।
ଚଢ଼ିବୁ ତୁ ଫୁଲ ସବାରି ଧୀରେ ଧୀରେ ଫୁଲେଇ କାନ୍ଦିନାଲୋ, ତୋ ନୂଆ ସଂସାର ତୋତେ ଅଭିନନ୍ଦନ, ଚଲା ବାଟରେ ତୋର ଫୁଲ ଚନ୍ଦନ।
ତା ଚଲା ବାଟରେ ସେ ଫୁଲ ଚନ୍ଦନ, ତା ଫୁଲ ସବାରି, ତାର ଫୁଲେଇ କାନ୍ଦନା। ସିଏ ଯଦି ଫୁଲେଇ କାନ୍ଦିବ କି ତା ଫୁଲେଇ ଯଦି ଆସିକି ତୋ ଉପରେ ବସି ପଡ଼ିବ ନା, ତୁ ସେଠି ସମାନ ହେଇଯିବ ରେ ବାପ, ପୁରା ସମାନ।
ତୋ ଚଲା ବାଟରେ ଝର ଫୁଲ ଚନ୍ଦନ, ସମୟର ଚକା ଭଉଁରୀ ଘୁରେଇ ଘୁରେଇ ଫୁଲେଇ କାନ୍ଦନା ଲୋ ଫୁଲ।
ତୁ ଯଦି ଖାଲି ଭିଡ଼ିଓ ଦେଖି ପଳେଇବୁ ଧୀରେ ଧୀରେ, ଖାଲି ତ ସ୍କିପ୍ କରିକି, ଆଉ ଯଦି ଭିଡ଼ିଓ ଦେଖିକି ଭଲ ଲାଗୁଛି ତତେ ଲୋ, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେ ରେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛୁ, ତାହେଲେ ସବସ୍କ୍ରାଇବ୍ ବଟନଟା ତୁଇ ଦବେଇ ଦେ ରେ। ଏ ଯୋଉ ଲାଷ୍ଟ ଦୁଇଟା ଷ୍ଟେପ୍ କଲ ଭାଇ, ଏଟା ତାକୁ କାନ୍ଦିବାଟା ମାନେ କୋଉ ଟାଇପ୍ର କାନ୍ଦଣା ତାକୁ ଦଉଥିଲ କି ତମେ? ତାକୁ କାନ୍ଦି ତ ମନା କରୁଛ।
ଫୁଲେଇ କାନ୍ଦନା ଲୋ, ଫୁଲେଇ କାନ୍ଦନା ଲୋ।
ଘର ଯାଇକି 2 ଘଣ୍ଟା ଖାଇ ଖୁଆକି ଟିକେ ଆରାମସେ ଶୁ। ଖାଇ ଖୁଆକି ଆରାମସେ ଶୋଇଲା ପରେ ମୋ ଭାଇ ଟିକେ ଆଉ ଟିକେ ସେ ଫୁଲେଇ ପାଇଁ ତୁ ଟିକେ ଫୁଲକା ହବୁ। ମାନେ ସିଏ ଫୁଲେଇ ଆଉ କାହାର ଆଉ କିଏ ଫୁଲକାର ଫୁଲକା ହେଇ ମାନେ ଫୁଲେଇ ହେଇଯାଇଥିବ, ତୁ ଏଇଠି ସେଇ ଘୁରଉଥିବୁ, ବୁଝିଲୁ? ସେଇ ଘୁରଉଥିବୁ, ଜୀବନ ସାରା ସେ ଘୁରେଇ ଘୁରେଇ ରହୁଥିବୁ।
बिल्कुल रिस्क नहीं लेने।
ହଁ। ଓ ଭାଇ, ମାନେ କଣ ଚାଲିଛି ୟାର? ମାନେ ସେଠି ଏତେ ଲୋକ ବସିଛନ୍ତି ବୋଧେ, କଣ ଗୋଟେ ମିଟିଂ ଫିଟିଂ ଚାଲିଛି। ଯାହା ବି ହଉ, ଏଇ ଯାଇକି ମୋଟର ସାଇକେଲ ଭଁ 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 ଭଁ।
कहीं पहुंचना है, कुछ बनना है तो मेहनत करो, मेहनत। मेरा मुंह मत ताको तुम, समझे?
ଓ ଭାଇ।
ମହାଭାରତ।
ଭାଇ, ସେ ଯୋଉ ଦାନ୍ତଟା ମୋମେଣ୍ଟଟା ଖୋଲିଲା ନା ଭାଇ, ପୁରା କ୍ରେଜି ଭାଇ। ଆଉ ସେ ତା ଚକରେ ସାରା ଜଗତ ବୁଲୁଛି। ତା ଚକରେ ଯଦି ସାରା ଜଗତ, ତାହେଲେ ମୋ ଜଗତ ସେଇଟା, ମୋ ଜଗତ ସେଇଟା ବୁଲୁଛି, ତାକୁ ଯାଇକି ମୁଁ ଏକ ବୁଲେଇବି। ଚକରେ ବୁଲାଏ ମୁଁ ସାରା ଜଗତ। ଶ୍ରୀକୃଷ୍ଣ ଯଦି ଥାନ୍ତେ ନା, ସତଟା କହୁଛି, ସୁଦର୍ଶନ ଚକ୍ର ଛାଡ଼ିଥାନ୍ତେ, ଯାଅ ଚକ୍ର ବୁଲେଇକି ଆସ ସାରା ଜଗତ, ଏମାନଙ୍କର ଜଗତରେ ବୁଲେଇଥାନ୍ତେ ସିଏ।
धन्यवाद।
ଗୁରୁ ଦିବସରେ ଛୁଆଙ୍କ ଠାରୁ ମିଠା, କେକ୍, ପେନ୍ ନେଇ ଶିଶୁ ଦିବସରେ ଛୁଆଙ୍କୁ ଟଙ୍କାକିଆ ଚକୋଲେଟ୍ ଦେଲା ପରେ ଆମ ସାର୍। ବାସ୍ ବାସ୍, ଚାଲିଛି ଆଉ ନାଚ, ଶାଢ଼ୀ ଟକା ନାଚ ପୁରା। ଆଉ ବାସ୍ ବାସ୍, ମାଷ୍ଟର ମାନେ ପୁରା କୁରୁଳି ଯାଉଛନ୍ତି ପୁରା।
राजा जी अपनी शक्तियों का पूरा इस्तेमाल कर रहे हो।
ଘମଣ୍ଡ କାହାକୁ ଦେଖାଉଛୁ? ଘମଣ୍ଡ କାହାକୁ ଦେଖାଉଛୁ?
ଆଉ ଘମଣ୍ଡ ତତେ ଦେଖଉଛି, ତତେ ଘମଣ୍ଡ ତତେ ଦେଖଉଛି।
ଅନୁଗୁଳ ଟକି ମୁଁ।
ଓ, ଡରିଗଲି। ଅନୁଗୁଳ ଟକି ତମେ? ଓ, ଡରିଗଲି, ଡରିଗଲି, ଡରିଗଲି। ଆଉ ଘମଣ୍ଡ ଦେଖେଇବିନି, ଆଉ ଘମଣ୍ଡ ଦେଖେଇବିନି।
କଟି କୁଟାକି ନା ବାଲ୍ଟିରେ ବାଲ୍ଟିଏ ହାଁ।
ତମକୁ ଦଳି ଚକଟିକି ନା ତମେ ହଉଛ ମୁଠାରେ ମୁଠିଏ ମୁଠିଏ।
ମୋ ପାଖରେ ଗାଡି ଅଛି।
ଆଉ ଗାଡ଼ିର EMI ଟା ଦେଇଦବ ଠିକ ଟାଇମରେ, ହେଲା? ଗାଡ଼ିର EMI ଟା ବି ଠିକ ଟାଇମରେ ଦେଇଦବ।
ଗାଡିର ଚାବିଟା ହଜାଇଛି, ଘରେ ଛାଡି ଦେଇକିନା ଆଇଛି। ସୁନା ଚେନ୍, 10 10ଟା ମୁଦି ବ୍ୟାଙ୍କର ଲକରରେ ଛାଡି ଦେଇକିନା ଆଇଛି।
ବ୍ୟାଙ୍କ ଛାଡ଼ି ଦେଇକି ଆସିଛ ନା, ବ୍ୟାଙ୍କର ଲୋନର ପଇସାଟା ଦେଇପାରିଲନି ବୋଲି ଲୋନ୍ ବାଲା ଆସି ତମ ସେ ସୁନା ଗହଣା ଚେନ୍ ଫେନ୍ ସବୁ ନେଇକି ପଳେଇଛନ୍ତି। ପୁଣି ସେଟା ଦେଖ, ପରେ ଜଣା ପଡ଼ିବ ସେଟା 1 ଗ୍ରାମ ଗୋଲ୍ଡ ବୋଲି।
ଡ୍ରେସ 3 ଲକ୍ଷ ଡ୍ରେସ।
ଡ୍ରେସ୍ 30 ଲକ୍ଷ ଭାଇ, ଡ୍ରେସ୍ 30 ଲକ୍ଷ। କୋଉଠି? ଏ ଜୁଡ଼ିଓରୁ ମ, ଜୁଡ଼ିଓରୁ 30 ଲକ୍ଷ ଡ୍ରେସ୍। ହଁ।
ଏ ଗାଡିଟା ମୋର ହେଲା। ଅନୁଗୁଳ ଟକି ମୁଁ, ଲଭ ଚକି, ବାଏ।
ଏଇ ଯୋଉ ବଡ଼ ନୁହଁ, ଏଇ ବଡ଼ଟା ହଉଛି ଆମଡୁମ ଖାମଡିମ୍, ଉଗାଣ୍ଡାର ମେଟେରିଆଲ ଆସିଛି। ଦେଖିଥିଲ ନା ମାର୍ଭଲ ମୁଭିର ସେଇ ଯୋଉ ମେଟେରିଆଲ ୟୁଜ୍ ହଉଥିଲା, ସେଇ ମେଟେରିଆଲ ତିଆରି। ହଁ, କ'ଣ ଭାବିଲ କି ରେ? ହଁ, ଅନୁଗୁଳ ଟକା ମୁଁ। ହଉ ଛାଡ଼ ଭାଇ, ସିଏ ତ ଯାହା କହିବା କଥା କହିଲା, ଆମେ ବି ଦେଖିଲୁ, ଆମେ ବି ରିଆକ୍ସନ୍ ଦେଲୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଟିକେ ଭିଡ଼ିଓ ଲାଇକ୍ କରିଦେବେ, ଟିକେ ସପୋର୍ଟ ଦେଖାନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଆଗେଇବା ପାଇଁ ଚାହୁଁଛୁ, ଓଡ଼ିଆକୁ ଆଗକୁ ନେବା ପାଇଁ ଚାହୁଁଛୁ। ଲୋକ ବି ଟିକେ ଜାଣନ୍ତୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଏତେ ପିଲା ବି ଅଛନ୍ତି। ଆଉ ଆପଣମାନଙ୍କ ଭଲ ପାଇବାଟା ହିଁ ସବୁ କିଛି ମ୍ୟାଟର୍ କରେ। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ରିଲ୍ସ ସବୁ ଖୋଜିକି ଆଣିକି ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ଯଦି ସେମିତିକା ରିଲ୍ସ ଆଉ କଣ୍ଟେଣ୍ଟ କିଛି ପାଉଛନ୍ତି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମ ID ଉପରେ ପଠାଇ ଦିଅନ୍ତୁ, ig_rocky._, ତଳେ ବି ଆସୁଥିବ ଆଇଡ଼ିଟା, ନେଇକି ଆପଣ ସେଠାରେ ମୋତେ ପଠେଇ ବି ପାରିବେ ଇନଷ୍ଟା। ଠିକ୍ ଅଛି, ତ ଚାଲନ୍ତୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। Signing off.